ଜୟ ମୋ କଳା କହ୍ନେଇ। ମୁଁ ପୂର୍ବ ଭିଡ଼ିଓରେ ବ୍ଲାଉଜର ସାମ୍ନା ପଟ ବିନା ଇଣ୍ଟରଲକ୍ରେ ଯେଉଁ ସିଲେଇଟା ଦେଖେଇଥିଲି, ତାର ହାତ ସିଲେଇଟା ଆଉ କାନ୍ଧ ସାଇଡ଼୍ କେମିତି ସିଲେଇ ହୁଏ ସେଇଟା ଦେଖେଇ ନଥିଲି, ସେଇଟା ଆଜି ଦେଖେଇ ଦେଉଛି। ଏଇଟା ବି କମେଣ୍ଟରେ ମୋତେ ଜଣେ ଭଉଣୀ ପଚାରିଥିଲେ, ତାଙ୍କ ନାଁ ଶୁଭଶ୍ରୀ। ଠିକ୍ ଅଛି ଶୁଭଶ୍ରୀ, ମୁଁ ଆଜି ଦେଖେଇ ଦେଉଛି, ସେଇଟା ଭଲ ଭାବରେ ଦେଖିନିଅ ଆଉ ତା ସହିତ ସମସ୍ତେ ବି ଦେଖିନିଅ। ମୋ ଚ୍ୟାନେଲକୁ ଏମିତି ସମସ୍ତେ ଭଲ ପାଇବା ଦେଇଥା ଆଉ ସବସ୍କ୍ରାଇବ୍ କର, ସେୟାର କର ଅନ୍ୟମାନଙ୍କୁ, ଲାଇକ୍ ବି ଗୋଟେ ଗୋଟେ କର। ଠିକ୍ ଅଛି, ଚାଲ ଯିବା ଦେଖିବା। ଦେଖ ବ୍ଲାଉଜର ଏପଟେ ସେପଟେ କେମିତି ଫିନିସିଂ ସିଲେଇ, କିଛି ବି ଇଣ୍ଟରଲକ୍ ଦରକାର ନାହିଁ। ଠିକ୍ ଅଛି, ଦେଖ ମୁଁ ଏଇ କାନ୍ଧଟାକୁ ଫାଷ୍ଟ ସେଟ୍ କରିବି ପଛପଟ କପଡ଼ା ସହିତ। ପଛପଟଟାକୁ ମୁଁ ବନେଇ ନେଇଛି ଡିଜାଇନ୍ କରିକି। ଏଇ ଡିଜାଇନଟା ବି ମୁଁ ଦେଖେଇ ଦେଇଛି ପୂର୍ବ ଭିଡ଼ିଓରେ। ଦେଖ ଫାଷ୍ଟ କାନ୍ଧଟା କେମିତି ସିଲେଇ ହେଉଛି, ଓଲଟେଇକି ଦେଖ। ସିଧା ପଟ ବ୍ଲାଉଜକୁ ପକେଇବ, ଉପର ପଟ ବି ସିଧା ପଟ ପଡ଼ିବ ଆଉ ପଛପଟଟା ବି ସିଧା ପଟ ପଡ଼ିବ, ମଝିରେ ଓଲଟା ପଟ ରହିବ। ଦେଖ ସାମ୍ନା ପଟ କପଡ଼ାଟା କେମିତି ଅଧ ଇଞ୍ଚ ଅଧିକା ଥିବ। କାଖ ସାଇଡ଼ରୁ କପଡ଼ାଟା ଏମିତି ଧରି ନେବ, ସାମ୍ନା ପଟରେ ଯେଉଁ କପଡ଼ାଟା ଅଛି ସେଇ କପଡ଼ାକୁ ଓଲଟେଇ ନେବ ଏମିତି। ଦେଖ ଏମିତି ସାଇଜ୍ କରିକି ଧରି ନେବ। ସାମ୍ନା ପଟ କପଡ଼ାକୁ ଅଧ ଇଞ୍ଚ ବାହାରକୁ ରଖିବ, ଏମିତି କପଡ଼ାକୁ ଓଲଟେଇ ନେବ। ଯେଉଁମାନେ ନୂଆ ସେମାନଙ୍କ ପାଇଁ ଟିକେ କଷ୍ଟ ହେବ, ଦେଖ ବାରମ୍ବାର ଦେଖିଲେ ଭଲସେ ବୁଝିପାରିବ, ଆଉ କିଛି ବି କଷ୍ଟ ତକଲିଫ ହେବନି। କାନ୍ଧ ସିଲେଇ କରିନେଇଛି, ଏଥର ଓଲଟେଇ ଦେଉଛି। ଦେଖ ଦେଖ ଏପଟେ ସେପଟେ ଫିନିସିଂ ବାହାରି ପଡ଼ୁଛି। ଦେଖ ଏଇ ସାମ୍ନା ପଟରେ ହାଫ୍ ଇଞ୍ଚ ଅଧିକା ଏକ୍ସଟ୍ରା ରଖିବ, କାହିଁକି ନା ସେଇଟା ସାଇଡ଼୍ରେ ଯେଉଁ ପାଇପିନ୍ ବସାଅ କି କପଡ଼ା ବସେଇକି ଭିତରକୁ ମୋଡ଼ିକି ସିଲେଇ କର, ସେଇଟା ପଛରେ କରିବ। ବ୍ଲାଉଜ୍ କମ୍ପ୍ଲିଟ୍ ସିଲେଇ ହେଇସାରିଲା ପରେ ଏଇ ସାମ୍ନା ପଟ ସିଲେଇଟା କରିବ। ମୋତେ କୋଶ୍ଚିନ୍ ଥିଲା ହାତ କେମିତି ବସା ହେବ। ଭିତର ପଟେ ସିଲେଇ କପଡ଼ା ରଖିକି ମୁଁ ବସେଇ ଦେଉଛି ହାତ, ଦେଖିଦିଅ। ମଝିରେ ହାତର ମଝିରେ ଟିକେ ଫୁଟକା ଚିହ୍ନ ଦେଇକି ରଖିଥିବ, ସେଇ ଚିହ୍ନଟା ପୁରା ମଝାମଝି ବସେଇବ। ତାପରେ ଅସ୍ତ୍ର କପଡ଼ାକୁ ତା ତଳ ପଟେ ବସେଇ ନେବ। ଅସ୍ତ୍ର ପଟେ ଅସ୍ତ୍ର ବସେଇବ, କପଡ଼ା ପଟେ କପଡ଼ା ବସେଇବ। ଏମିତି ମଝାମଝି ପୁରା ଧରି ନେବ ସାଇଜ୍ କରିକି। ତାପରେ ଏଇ ମଝିଠାରୁ ସିଲେଇ ଆରମ୍ଭ କରିବ। ଏଇ ମଝିରୁ ଫାଷ୍ଟ ସିଲେଇ ଆରମ୍ଭ କରିବ। ଗୋଟେ ସାଇଡ଼କୁ ଫାଷ୍ଟ ସିଲେଇ ନେଇଯିବ, ତାପରେ ପୁଣି ଓଲଟେଇ ନେବ। ଓଲଟେଇ ନେଇକି ସେଇ ସିଲେଇ ଉପରେ ଉପରେ ଆଉ ଗୋଟେ ସାଇଡ଼କୁ ନେଇ ଆସିବ ସିଲେଇଟା। ସିଲେଇର ବାହାର ପଟରେ ସବୁବେଳେ ଅଧ ଇଞ୍ଚ କପଡ଼ା ବାହାରକୁ ବାହାର କରି ରଖିବ, ନହେଲେ ଉଲୁରିକି ଭପସିକି କପଡ଼ା ବାହାରିଯିବ, ସୂତା ବାହାରିଯିବ। ଦେଖ ମୁଁ ଓଲଟେଇ ନେଇଛି, ଓଲଟେଇକି ପୁଣି ସେଇ ସିଲେଇରେ ଡବଲ ସିଲେଇ କରି ନେଇ ଆସୁଛି।
ଏମିତି ସିଲେଇ ପ୍ରଥମେ ପ୍ରଥମେ ଯେଉଁମାନେ କରିବ ନା, ତାକୁ ଟିକେ କମ୍ଫର୍ଟେବୁଲ୍ ଲାଗିବ, କାହିଁକି ନା ଫାଷ୍ଟ ଫାଷ୍ଟ ସିଲେଇଟା ଟିକେ ଅଡ଼ୁଆ ଅଡ଼ୁଆ ଲାଗିବ। ତାପରେ ଅଭ୍ୟାସରେ ପରିଣତ ହେଇଯିବ, ଆଉ କିଛି ବି କଷ୍ଟ ଲାଗିବନି। ଆଉ ଥରେ ତାକୁ ଡବଲ ସିଲେଇ କରିନେବ। ଯେଉଁମାନେ ମୋତେ କମେଣ୍ଟରେ ପଚାରୁଛନ୍ତି ନା, ମୁଁ ସମସ୍ତଙ୍କ କୋଶ୍ଚିନ୍ର ଆନ୍ସର୍ ଦେବି, ସମସ୍ତଙ୍କୁ ଦେଖେଇବି। ଦେଖ କେମିତି କାଖ ଆମର ଫିନିସିଂ ସିଲେଇ ହେଇଗଲା ଏପଟ ସେପଟ। ଏଥର ଏଇ ନଖରେ ଟିକେ ଟିକେ ଚାପି ନେବ କପଡ଼ାକୁ। ପତଳା କପଡ଼ା ହେଲେ ତ ଚାପିବା ପାଇଁ ପଡ଼ିବନି, ଏଇଟା ଟିକେ ମୋଟା କପଡ଼ା ଅଛି, ମୁଁ ସେଥିପାଇଁ ଟିକେ ଚାପି ନେଉଛି ନଖରେ। ତାପରେ ଦେଖ, ଏଇ ଅସ୍ତ୍ର କପଡ଼ାକୁ ଏଇ ବ୍ଲାଉଜର ଯେଉଁ ହାତର ଧଡ଼ି ଅଛି ନା, ସେ ଧଡ଼ି ସହିତ ସିଲେଇ କରିନେବ। ଟିକେ ଅସ୍ତ୍ର କପଡ଼ା ବଡ଼ ଅଛି, ସେଥିପାଇଁ ଟିକେ ମୋଡ଼ି ନେବ ଭିତରକୁ, ମୋଡ଼ିକି ସିଲେଇ କରିଦେବ। ଏଇସବୁ କାମ ନା କିଛି ବି କଷ୍ଟ ନୁହେଁ, ଖାଲି ଟିକେ ଜଷ୍ଟ ମନ ଲଗେଇକି କାମ କରିବାର ଅଛି। ଲୋକ କେତେ ବଡ଼ ବଡ଼ କାମ କରୁଛନ୍ତି, ଆକାଶରେ ଉଡ଼ୁଛନ୍ତି, ପାଣି ଭିତରେ ଜାହାଜ ଚଢ଼ୁଛନ୍ତି। ଆମେ ଏଇ ସାମାନ୍ୟ କାମଟାକୁ ଜମା ବି ଭୟ କରିବାନି। ଧୀରେ ଧୀରେ ଦେଖିବ ପୁରା ସୁନ୍ଦର କାମ ଫିନିସିଂ ହେଇଯିବ, ଆଉ ତୁମେ ବି ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଦେଖ, ମୋର ଏଇଠି ହାତ ହେଇଯାଇଛି। ମୁଁ ଆଉ ଗୋଟେ ପଟେ ବି ହାତ ସେମିତି ସେମ୍ ଭାବରେ ବସେଇ ନେବି। ଦେଖ, ମୋର ବ୍ଲାଉଜ ହେଇଗଲା। ମୁଁ ବ୍ଲାଉଜଟାକୁ ଓଲଟେଇ ନେଇଛି। ସିଧା ପଟ ଭିତରକୁ ଅଛି, ଓଲଟା ପଟ ଉପରକୁ ଅଛି। ଏ ଯେଉଁ ସାମ୍ନା ପଟ କପଡ଼ାଟା ପଛ କପଡ଼ା ଠାରୁ ବଡ଼ ଅଛି ସାଇଡ଼୍ରେ, ସେଥିରେ ତୁମର କିଛି ଚିନ୍ତା କରିବା ଦରକାର ନାହିଁ। ତୁମେ ପଛପଟ କପଡ଼ାଟାକୁ ଏମିତି ସମାନ ଭାବରେ ଭାଙ୍ଗି ନେବ, ଭାଙ୍ଗିକି ଚକ୍ ଦାଗ ଦେଇଦେବ ପୁରା ମଝାମଝି। ପୁଣି ସାମ୍ନା ପଟରେ ସେ ଯେଉଁ କାଜ ବଟମ୍ ପାଖରେ, ସେଇଟା ତ ମଝି ଜାଗାଟା ନା, ସେଇଠି ଚକ୍ ଦାଗ ଦେଇକି ସମାନ ଭାବରେ ଏମିତି ଧରି ନେବ। ପଛଟାକୁ ଆଉ ଆଗଟାକୁ ଧରିକି ସାଇଡ଼୍ରେ ଗୋଟେ 1.5 ଇଞ୍ଚ ବା ଇଞ୍ଚିଏ, ଯେଉଁ ହିସାବରେ ତୁମେ କପଡ଼ା ସାଇଡ଼୍ରେ ବଡ଼ ରଖିକି ଛାଡ଼ିଥିବ କାଟିଲା ବେଳେ, ସେଇ ହିସାବରେ ଗୋଟେ ଫାଷ୍ଟ ଇଞ୍ଚିଏରେ ବି ସିଲେଇ କଲେ ଚଳିବ। କିଛି ମାପ ଏଠି ନେବା ଦରକାର ନାହିଁ। ଗୋଟେ ଇଞ୍ଚରେ ଫାଷ୍ଟ ସିଲେଇ କରିନେବ ଅଣ୍ଟାଟା। ଆଉ ଛାତି କଟିଂଟା ଦେଖ, ଛାତିରେ ଯେଉଁ ପଛପଟ କଟା ହୁଏ କାଟିଲା ବେଳେ ଗୋଟେ ଛୋଟ ଟେକିଂ ସିଲେଇ ରହିଯାଏ। ମାପ ନେଲା ବେଳେ ସେଇଠି ଗୋଟେ ଛୋଟିଆ କଟ୍ କରିକି ସିଲେଇ ରୁହେ। ଆଉ ସେଇ ସିଲେଇକୁ ତୁମେ ଦେଖିଦେବ, ସେଇ ସିଲେଇଟା କେଉଁ ସିଧା ଅଛି, ସେଇ ସିଲେଇରେ ଫାଷ୍ଟ ସିଲେଇ କରିକି ନେବ। ଦେଖ, ଏଇଠି ଅଛି ସେଇ ସିଲେଇଟା। ସେଇ ସିଲେଇ ସିଧା ଗୋଟେ ଏମିତି ଚକ୍ ଦାଗ ଦେଇଦେବ। ଏମିତି ଚକ୍ ଦାଗ ଟିକେ ଦେଇଦେବ, ସେଇ ସିଧା ସିଲେଇ କରି ନେଇଯିବ। ଫାଷ୍ଟ କିଛି ମାପ ଜୁପ ଦରକାର ନାହିଁ, ସେଇ ଦାଗରେ ସିଲେଇ କରିନେବ। ସେ ଯେଉଁ ଛୋଟିଆ କଟ୍ ଗୋଟେ ହେଇକି ଥାଏ ପଛପଟ କାଟିଲା ବେଳେ। ଏଥର ହାତ ଦେଖ, ହାତଟିକୁ ଏମିତି ସିଧା ପକେଇକି ସିଲେଇ କରିବ, ହାତକୁ ବଙ୍କା ଆଣିବନି। ହାତ ବି କିଛି, ହାତର ମହୁରି କିଛି ଏବେ ମାପିବା ଦରକାର ନାହିଁ, ସେଇ ସିଧା ସିଲେଇରେ ସିଲେଇ ନେଇଯିବ। ପଛପଟରେ ଯେତିକି କପଡ଼ା ଛାଡ଼ିକି ସିଲେଇ କଲି, ସେପଟ ସାଇଡ଼୍ରେ ବି ସେତିକି କପଡ଼ା ଛାଡ଼ିକି ଗୋଟେ ଦାଗ ଦେଇଦେବ। ଦେଖ, ଏଇ ଦାଗକୁ ସମାନ କରିକି ଟାଣିକି ଭଲସେ ଧରିନେବ, ଧରିକି ସେଇ ଦାଗରେ ସିଲେଇ ନେଇଯିବ। ପୁଣି ସେଇ ପଛପଟ କପଡ଼ାରେ କଟ୍ କରିକି ଯେଉଁ ଦାଗ ଦିଆ ହେଇଥିଲା, ସେଇ ଦାଗକୁ ଦେଖିବ, ଲକ୍ଷ୍ୟ କରିବ, ସେଇ ସିଧା ଚକ୍ ଦାଗ ଦେଇଦେବ।
ଯେଉଁମାନେ ବି ବୁଝି ପାରୁନାହାନ୍ତି, ଟିକେ ଡାଉଟ୍ ରହୁଛନ୍ତି, ମୋତେ କମେଣ୍ଟରେ ପଚାରିବ। ମୁଁ ପୁଣି ଥରେ ଭଲସେ ଦେଖେଇକି ଭଲସେ ବୁଝେଇଦେବି, କିଛି ଅସୁବିଧା ନାହିଁ। କେମିତି ତୁମମାନେ ଭଲରେ ଶିଖିଯିବ, ମୁଁ ସେଇ ବ୍ୟବସ୍ଥାରେ ଅଛି। କିଛି ଚିନ୍ତା କରିବା ଦରକାର ନାହିଁ। ଇଏ କୌଣସି କିଛି କଷ୍ଟ କାମ ନୁହଁ। ଏଥର ବିନା ମାପରେ ମୁଁ ସିଲେଇଟା ନେଇଯାଇଛି। ଏଥର ମାପ ନେବି। ତାର ଯେଉଁ ପୁରୁଣା ବ୍ଲାଉଜ ଦେଇଛନ୍ତି ମାପ, ସେଇ ପୁରୁଣା ବ୍ଲାଉଜରୁ କେମିତି ମୁଁ ମାପ ନେଉଛି ଦେଖ। ବ୍ଲାଉଜଟାକୁ ଏମିତି ପକେଇକି ଫାଷ୍ଟରେ ଛାତି ପାଖରେ କାଖ ପାଖରୁ ମାପଟା ଆଣିବ। ଏ କାଖରୁ ସେ କାଖକୁ ଫିତାରେ ଏମିତି ଧରି ନେବ। ଏଇଟା ମୋର 21 ଅଛି, ଅଣ୍ଟାଟା ମୋର 16 ଅଛି, ଠିକ୍ ଅଛି। ଆଉ ହାତ ମହୁରିଟା ମୋର 6 ଅଧେ ଅଛି। ଏଥର ମନେ ରହିଲା, ଛାତି ଅଛି 21, ଅଣ୍ଟା ଅଛି 16। ଛାତି ପାଖରେ ଯେଉଁ ସିଲେଇ ହେଇଛି, ସାଇଡ଼୍ ସିଲେଇ ମାରିଛି, ସେଇ ସିଲେଇ ପାଖରୁ ମାପିଦେବ। ମୋର ଏଠି 2 ଇଞ୍ଚ ଅଧିକା ଅଛି, 23 ଇଞ୍ଚ ଅଛି। ତେଣୁ ମୁଁ ଏପଟେ 1 ଇଞ୍ଚ ମାରିବି ଆଉ ସେପଟେ 1 ଇଞ୍ଚ ମାରିବି। ଦେଖ, ଏପଟେ 1 ଇଞ୍ଚ ଦାଗ ଦେଲି। ଆଉ ହାତ ଅଛି 6 ଅଧେ, 6 ଅଧେରେ ଦାଗ ଦେଲି। ଅଣ୍ଟା ଅଛି 32, ମାନେ 16। ମୋର ଏଠି 3 ଇଞ୍ଚ ଅଧିକା ହେଉଛି, ମୁଁ 1.5 ଇଞ୍ଚରେ ଦାଗ ଦେଲି। ଏପଟେ 1.5 ଇଞ୍ଚ, ସେପଟେ 1.5 ଇଞ୍ଚ ମାରିଲେ 3 ଇଞ୍ଚ ହେଇଯିବ। ସେଇ ଦାଗକୁ ଦାଗ ଟଚ୍ କରିକି ସିଲେଇ କରିନେବ। ଆଉ ଯଦି ଯାହାର ଲାଇନ୍ ସିଧା ହେଉନଥିବ, ଏମିତି ଚକ୍ ଦାଗ ଟିକେ ଦେଇଦେବ, ସେଇ ଚକ୍ ଦାଗରେ ସିଲେଇ ନେଇଯିବ। ଦେଖ, ଏପଟେ ବି ସେମିତି ସିଲେଇ କରିନେବ। ସାଇଡ଼ଟା ସେଠି ଯେମିତି ଅଛି ସିଲେଇ, ଏପଟେ ବି ସେମିତି ସିଲେଇ କରିନେବ। ଗୋଟେ ସାଇଡ଼ରେ ସିଲେଇ କରିକି ଦେଖେଇ ଦେଉଛି। ଏମିତି ସାଇଡ଼ରେ କପଡ଼ା ଯେଉଁ ଅଛି, କପଡ଼ାକୁ ଅଳ୍ପ ଅଳ୍ପ କରି କାଟିଦେବ। 1.5 ଇଞ୍ଚ କି 2 ଇଞ୍ଚ କପଡ଼ା ଏକ୍ସଟ୍ରା ରଖିଥିବ, କାହିଁକିନା ଢିଲା ଲୁଜ୍ କରିବା ପାଇଁ ଦରକାରରେ ଲାଗିପାରେ ପଛକୁ। ଏମିତି କପଡ଼ାକୁ ଭଲ ଭାବରେ ମୋଡ଼ି ନେବ ଭିତରକୁ, ମୋଡ଼ିକି ସାଇଡ଼ରେ ସିଲେଇ ମାରିଦେବ। କିଛି କୌଣସି ଇଣ୍ଟରଲକ୍ ଦରକାର ନାହିଁ, ବ୍ଲାଉଜ୍ ପୁରା ଫିନିସିଂ। ଇଣ୍ଟରଲକ୍ ଦେଲେ ବି ବ୍ଲାଉଜ୍ ପିନ୍ଧିଲା ବେଳେ ଭିତର ପଟୁ ଲାଗେ, କେଞ୍ଚି ହେଇଗଲା ଭଳିଆ ଲାଗେ ଚମଡ଼ାକୁ, କିନ୍ତୁ ଏମିତି କଲେ କିଛି ବି ଲାଗିବାର ନାହିଁ। ଆଉ